ଆମେ ସବୁ ଲୋକଙ୍କୁ ତ ଟାର୍ଗେଟ୍ କରିପାରିବା ନାହିଁ। କ'ଣ କେମିତି କରିବା? ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଧିକ, ସେଇମାନଙ୍କୁ ଆମେ ଟାର୍ଗେଟ୍ କରିବା। ମାନେ ଜଣଙ୍କର ଯେଉଁଟା କହୁଥିଲି, ଜଣଙ୍କ ଫ୍ୟାମିଲିରେ ଜଣଙ୍କର ବ୍ଲଡ଼ ପ୍ରେସର ଅଛି ବା କୋଲେଷ୍ଟ୍ରଲ୍ ଅଧିକା ଅଛି ବା ଡାଇବେଟିସ୍ ଅଧିକା ଅଛି, ସେ ଫ୍ୟାମିଲିର ସମସ୍ତଙ୍କର ବ୍ଲଡ଼ ପ୍ରେସର ଚେକ୍ କରିବା ଦରକାର ଏବଂ ସେମାନେ ତାଙ୍କର ନମ୍ବର୍ସ ଜାଣିବା ଦରକାର। They should know their number, what is normal, କାହା ଅଧିକା ହେଲେ କ'ଣ କେୟାରଫୁଲ୍ ହେବେ। ଏବଂ ଗୋଟେ ଗୋଟେ ସୋସାଇଟି ଦେଖାଯାଇଛି, ଗୋଟେ ଗୋଟେ ଗାଁ ଯେଉଁମାନେ, ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେବି, ଆପଣ ବାଲେଶ୍ୱର, ବାରିପଦା ଏରିଆରେ ଉଚ୍ଚ ରକ୍ତଚାପ ଅଧିକା, କାହିଁକିନା ସେ ଏରିଆର ଲୋକମାନେ ସେ ମୁଢ଼ି ଏବଂ ଅଧିକ ଲବଣ ଜାତୀୟ ଖାଦ୍ୟ ଖାଇଥାନ୍ତି। ଏଇଟା ସେମିତି ଗୋଟେ ଗୋଟେ ଏରିଆରେ ଯେଉଁଟା ସେଇ ଏରିଆକୁ ଟାର୍ଗେଟ୍ କରିବା ଦରକାର। ତା ଛଡ଼ା ଯେଉଁମାନଙ୍କ ଅଛି ତାଙ୍କର ବନ୍ଧୁବାନ୍ଧବ ମାନେ ଏଇ ଯେ because ଏଇଟା ଜେନେଟିକ୍ ସମ୍ଭାବନା ଅଛି, ତେଣୁ ଯେଉଁମାନଙ୍କର ସେ ଫ୍ୟାମିଲିଆଲ ଅର୍ ଜେନେଟିକ୍, ସେମାନଙ୍କୁ ଅବଶ୍ୟ ଟାର୍ଗେଟ୍ କରିବା ଦରକାର। ଏବଂ ଗୋଟେ ଏବେ ଦେଖାଯାଉଛି pre, I mean, school hypertension ବା ସେଇଟାକୁ କହୁଛନ୍ତି ପ୍ରି କଲେଜ, ସେମାନେ ଦେଖାଯାଉଛି ଯେଉଁମାନେ ଓବେସିଟି ବଢ଼ିଯାଉଛି ସ୍କୁଲ ପିଲାଙ୍କର, ଯଦି ମୋଟା ହେଇଯାଉଛନ୍ତି, ଯଦି ସେମାନେ ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ମୋଟାପଣ ସହିତ ବ୍ଲଡ଼ କୋଲେଷ୍ଟ୍ରଲ୍ ଏବଂ ବ୍ଲଡ଼ ପ୍ରେସର ଏଗୁଡ଼ିକ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ୟଙ୍ଗ ଜେନେରେସନକୁ ଟାର୍ଗେଟ୍ କରିବେ ଏବଂ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଅଧିକା ଅଛି, ସେମାନଙ୍କୁ ଟାର୍ଗେଟ୍ କରିବେ। ଯେଉଁମାନଙ୍କ ଫ୍ୟାମିଲିରେ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ଫ୍ରେଣ୍ଡସ୍, ସେମାନଙ୍କର ଫ୍ୟାମିଲି ମେମ୍ବର, ସେମାନଙ୍କର ବ୍ଲଡ଼ ପ୍ରେସର ହେବାର ଅଧିକା ଅଛି, ସେମାନଙ୍କୁ ଟାର୍ଗେଟ୍ କରିବେ। ଟାର୍ଗେଟେଡ଼ ଆପ୍ରୋଚ୍ କଲେ ଆମେ ଅଳ୍ପ ଲୋକଙ୍କୁ ରଙ୍କର ବ୍ଲଡ଼ ପ୍ରେସର କରେକ୍ସନ୍ ବା କେୟାରଫୁଲ୍ ହେଲେ ମଧ୍ୟ ସେଇ ଜିନିଷଟା ଆମେ ବେନିଫିଟଟା ପାଇପାରିବା ଏବଂ ସୋସାଇଟି ସୁସ୍ଥ ହୋଇପାରିବ ଏବଂ ୟଙ୍ଗ ଜେନେରେସନ୍ ଯେଉଁମାନେ କି ଭଲ ରହିପାରିବେ।